ବାଡ଼ିଆ ପିଟା କରିଛନ୍ତି। ଆମେ ତାଙ୍କ ପାଖକୁ ବାଡ଼ିଆ ପିଟା ପାଇଁ ଯାଇନଥିଲୁ କି ଆମେ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିନୁ। ମୋ ପିଲା ଯେହେତୁ ସକାଳୁ ସୁଇସାଇଡ୍ ଆଟେଣ୍ଡ କରିଛି, ମୁଁ ନ୍ୟାୟ ମାଗିବାକୁ ଆସିଛି। ଗୋଟେ ମାଆର ଇଏ କର୍ତ୍ତବ୍ୟ ନା ନାହିଁ? ମୋ ଆଗରେ ମୋ ଛୁଆଟା ଇଏ କରିବ, ମୁଁ ସହିପାରିବି? ଇଏ ଆସି ଏମାନେ ବାଡ଼ିବେ, ପଇସା ଖାଇକି ଏମାନେ ଆମକୁ ବାଡ଼ିଆ ମାରଧର କରିବେ। ଆମେ ପଡ଼ିଆରେ ପାଣି ବୁହାଇ ବୁହାଇ ଛାଡ଼ିଲେ। ବିବିସିସି ମହାପାତ୍ର ବାରମ୍ବାର ତାର ଇଏ ଲିଷ୍ଟ ଚେଞ୍ଜ କରୁଛି। କାହାଳୁ ଯାଇକି ସୁଇସାଇଡ୍ ଆଟେଣ୍ଡ କରିଛି। ମୁଁ ତାକୁ ଛାଡ଼ିକି ତାର ସବୁ ଫଟୋ ଉଠେଇକି ଥୋଇକି ଅଛି, କେମିତି ସୁଇସାଇଡ୍ ସେ କରୁଥିଲା ସବୁ। ମୋ ପିଲା ସହିତ ଏଠି ଆସିଲା ପରେ ଏଠି ସେ ମତେ ବାଡ଼ିଆ ବାଡ଼ି କରୁଛି, ଗୋଟେ ଲେଡିଜ୍ ଉପରେ ହାତ ଉଠଉଛି। ମୁଁ ଉଠି ଆଇଛି ଅନଶନ ପାଇଁକା। ମୁଁ ଆସିନଥିଲି ସେ ମତେ ହାତ ଉଠେଇ ବାଡ଼େଇ ବୋଲି। ତାକୁ କିଏ ସାହସ ଦେଲା ଗୋଟେ ଲେଡିଜ୍ ଉପରକୁ ହାତ ଉଠେଇକି ମାରିବାକୁ? ମୋ ପାଇଁ ଏଠି କିଛି ମୋ ପାଇଁ ନାହିଁ। ମୋ ପ୍ରତି କିଛି ନ୍ୟାୟ ଦିଆଯାଉ ମୋ ପିଲା ପ୍ରତି। ଆଜ୍ଞା।
ମିଡ଼ିଆ।
ଖେଳିବା ପାଇଁକା ସିଏ।
କ'ଣ ହେଇଛି?
ଆପଣ ଆସନ୍ତୁ, ଆପଣ ପରେ ଆସନ୍ତୁ, ଆପଣ ଆସନ୍ତୁ।
ପୁଅ ଆୟୁଷ ମହାନ୍ତି ଭୁବନେଶ୍ୱର ଏରୁ ସେ ଖେଳିବାକୁ ଆସିଥିଲା। ଆଜି ସକାଳୁ ସେ ଘରକୁ ଫେରିକି ସୁଇସାଇଡ଼୍ ଆଟେଣ୍ଡ କରିଛି।
କାହିଁକି?
ଆଜ୍ଞା, ତା ସହିତ ଏଠି ତା କ୍ୟାରିୟରକୁ ଏଠି ବର୍ବାଦି କରାଯାଇଛି। ବିବିସିସି ମହାପାତ୍ର ପଇସା ଖାଇକି ତା କ୍ୟାରିୟରକୁ ବର୍ବାଦି କରିଛି। ତାକୁ ଡକେଇକି ଚାରି ଚାରିଟା ମ୍ୟାଚ୍ ଏଠି ସେ କେବଳ ବସେଇଛି, ପାଣି ବୁହାଇଛି। ଆଜ୍ଞା, ସେ ଜଣେ ଗୋଟେ ଭଲ ଖେଳାଳି। ଯଦି ଗୋଟେ ଭଲ ଖେଳାଳି ସହିତ ଏମିତି କରାଯିବ, ସେ ତ ଯାଇକିନା କରିବ ହିଁ ସୁଇସାଇଡ଼୍ ଆଟେଣ୍ଡ। ତା ଏବେ ସେ ମେଣ୍ଟାଲି ପ୍ରେସର। ମୁଁ ଆଜ୍ଞା ଆସିଥିଲି ଏଠିକି। ଆଜ୍ଞା, ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରୁଛନ୍ତି।
ତା ପୂର୍ବରୁ ମୋ ଆର ବର୍ଷ ଭୁବନେଶ୍ୱର ବି ଚମ୍ପିଆନ୍ ହେଇଥିଲା। ସେଥିରେ ମୋ ପୁଅ ଗୋଟେ ଥର 139 ମାରିଥିଲା, ପୁଣି 70 ମାରିଥିଲା, 50 ମାରିଥିଲା ଏବଂ ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲା, ଟ୍ରାଏଲ୍ସ ପର୍ଯ୍ୟନ୍ତ ଯାଇଥିଲା। ତାକୁ କେବଳ ୱିକେଟ୍ କିପିଂ ମିଳିନଥିଲା ବୋଲି ସିଏ ଷ୍ଟେଟ୍ ରିପ୍ରେଜେଣ୍ଟ କରିପାରିଲେନି। କିନ୍ତୁ ଏଥରକ ଇଣ୍ଟ୍ରାରେ ଭଲ ପରଫର୍ମ କଲା। ଭଲ ପରଫର୍ମ କଲା ପରେ ସିଏ ସିନିୟର ଲେବୁଲକୁ ଆସିଥାନ୍ତା। ଏ ବିବିସିସି ମହାପାତ୍ର କହିଲେ, ସେ ସିନିୟର ନ ଯାଉ, ମୁଁ ତାକୁ 19ରେ କ୍ୟାପ୍ଟେନ୍ କରିବି। ତାପରେ ସେଠୁ ଆମେ ତାଙ୍କ କଥା ମାନିକି, ଯେହେତୁ ସେ ଆମର ସାର୍ ଥିଲେ, ସାର୍ ସିଏ ଅଲଗା ଲେବୁଲର ସାର୍ ଥିଲେ, ଆମର ନଥିଲେ ଯେହେତୁ, ତାପରେ ଆମେ ତାଙ୍କ କଥା ମାନିକି ରହିଲୁ। ପିଲା ଯେଉଁମାନେ କିଛି କରିନାହାନ୍ତି, ଯେଉଁମାନଙ୍କୁ ଓସିଏ ନାଁ ଦେଇନି, ସେମାନଙ୍କର ଚାରି ଜଣଙ୍କୁ ଉଠେଇକି ଆଣିଲା ବିବିସିସି ମହାପାତ୍ର ପଇସା ଖାଇକି। ପଇସା ଖାଇକି ଚାରି ଜଣଙ୍କୁ ଉଠେଇକି ଆଣିଲା ପରେ ତାପରେ ପୁଣି ତାଙ୍କୁ ଆଣିକି କାଲି ଖେଳେଇଲା। କାଲି ଖେଳିଲା ପରେ ପୁଣି ଆଜି କ'ଣ କଲା? ପୁଣି ଆଉ ଆମ ପୁଅକୁ ପୁରା ଟୋଟାଲ 15 ଜଣ ଲିଷ୍ଟରୁ ବାହାର କରିଦେଲା। ଚାହୁଁଛି କିଛି ନ୍ୟାୟ ମିଳୁ, ନହେଲେ ମୁଁ ଖେଳ ଯିଏ କ୍ରୀଡ଼ା ମନ୍ତ୍ରୀ ଅଛି ତାଙ୍କ ପାଖକୁ ଯିବୁ, କ'ଣ ଯାହା ମୋତେ ମୁଁ ଚାହୁଁଛି କିଛି ନ୍ୟାୟ ମିଳୁ।